ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 3rd September, Friday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 11ଟା 18 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ଆଜି ଏକାଦଶୀ ଅଛି ସକାଳ 7ଟା 44 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦ୍ୱାଦଶୀ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, 4ଟା 41 ପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଦିନ 10ଟା 9 ପରେ ଆସିବ ବରିୟାନ ଯୋଗ, ବ୍ୟାଘାତ ଯୋଗ ଅଛି। ବରିୟାନ ଯୋଗ ବହୁତ ଶୁଭ ଯୋଗ। ଆଜିର ଏଇ ଯେଉଁ ଏକାଦଶୀ ଅଛି, ଆକୁ କୁହନ୍ତି ଅଜା ଏକାଦଶୀ ବା କାଳିଆ ଦଳନ ଏକାଦଶୀ। ଶ୍ରୀମନ୍ଦିରରେ ଆଜି କାଳିଆ ଦଳନ ବେଶ, ଧେନୁକାସୁର ବଧ ପ୍ରସ୍ତାବ ଆଜି ଅଛି। ଜନ୍ମାଷ୍ଟମୀ ପରେ ଏକ ଏକ ଭଗବାନଙ୍କର କୃଷ୍ଣଙ୍କର ଲୀଳାର ଏକ ଏକ ଲୀଳା ଶ୍ରୀମନ୍ଦିରରେ କରାଯାଏ। ବିଭିନ୍ନ ଯେବେ ଭଗବାନ କରିଥିଲେ କାଳିଆ ଦଳନ, ସେଇ କାଳିଆ ଦଳନର ଶାସ୍ତ୍ର ଅନୁସାରେ ଯେବେ କରିଥିଲେ, ସେଇଦିନ ଏକାଦଶୀ ଥିଲା, ସେଇଦିନ ହିଁ ଏଇ ପ୍ରସ୍ତାବ ହୁଏ। ଏଇ ପୂଜା ମଧ୍ୟ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର, ଭଗବାନ କୃଷ୍ଣଙ୍କର ଲୀଳା ସବୁ ଗୋଟେ ଗୋଟେ ସବୁ ଲୀଳା, ସବୁ ବଧ ସବୁ କରାଯାଇଥାଏ। ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଶୁଣନ୍ତୁ। ଶୁକ୍ରବାର ଅଛି, ଶୁକ୍ରବାର ଲକ୍ଷ୍ମୀ ମାଙ୍କର ବାର। ମା ଲକ୍ଷ୍ମୀଙ୍କୁ ବା କମଳାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ପଦ୍ମ ଫୁଲ ଘରକୁ କିଣନ୍ତୁ, ଘରକୁ ଆଣନ୍ତୁ, ଆପଣଙ୍କର ସପ୍ରେ ଅଫିସରେ ରଖନ୍ତୁ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ନିଜେ ମଧ୍ୟ ପରଫ୍ୟୁମ୍ ୟୁଜ୍ କରନ୍ତୁ, ଘରକୁ ଝୁଣା ଦିଅନ୍ତୁ, ସୁଗନ୍ଧଯୁକ୍ତ ରଖନ୍ତୁ ଘର ଦ୍ୱାର ଅଫିସ୍। ଆପଣଙ୍କ ପାଇଁ ଶୁକ୍ରଙ୍କର ରିମେଡ଼ି, ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 5ଟା 59। ଶୁଭ ସମୟ 5ଟା 35ରୁ 6ଟା 25, 7ଟା 15ରୁ 8ଟା 40, 12ଟା 10ରୁ 2ଟା 40, ଅପରାହ୍ନ 4ଟା 17ରୁ 6ଟା, 7ଟା 30ରୁ 8ଟା 50। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 13ରୁ 11ଟା 45, କାଳବେଳା 10ଟା 13ରୁ 11ଟା 45, ବାରବେଳା 8ଟା 40ରୁ 10ଟା 13। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଖାଇବା, ପୋଇ ଖାଇବା, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କର ଲାଇଫରେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁକ୍ରବାର ଅଛି। ଏବେ ଶୁକ୍ର ନୀଚରେ ଅଛନ୍ତି, କନ୍ୟା ରାଶିରେ ଅଛନ୍ତି। କନ୍ୟା ରାଶିରେ ଶୁକ୍ର କାହିଁକି ନୀଚ? କନ୍ୟା ରାଶି ହେଉଛି ଆମ ଜାତକର ସିକ୍ସ ହାଉସ୍। ଏ ଘର ହେଉଛି ସେବା କରିବା, ଛୋଟ ଛୋଟ କାର୍ଯ୍ୟକୁ ଆନାଲିସିସ୍ କରିବା, ଛୋଟ ବଡ଼ କିଛି ନ ଭାବିକି ଯେଉଁମାନେ ସବୁ କାର୍ଯ୍ୟ କରନ୍ତି, ଯେଉଁମାନେ ନର୍ସ ଅଛନ୍ତି, ଯେଉଁମାନେ ରାସ୍ତା ସଫା କରନ୍ତି, ଯେଉଁମାନେ ଆମ ଲାଇଫରେ ଆମ ସିଷ୍ଟମରେ ଏ କାର୍ଯ୍ୟ କରିବା ପାଇଁକି ବି ଲୋକ ଆବଶ୍ୟକ ହୁଏ, ଆଉ ଲୋକ ବି ଏମ୍ପ୍ଲୟ ବି ଥାଆନ୍ତି, କରନ୍ତି। ଗୋଟେ ଅଫିସରେ ସୁଇପର ବି ଅଛନ୍ତି, ମ୍ୟାନେଜର ବି ଅଛନ୍ତି। ତେଣୁ ଯଦି ମ୍ୟାନେଜର ସୁଇପର କାମ କରିପାରିବନି, କିନ୍ତୁ ସୁଇପର ମ୍ୟାନେଜର ସବୁ ଆବଶ୍ୟକ ହୁଏ। କିନ୍ତୁ ବେଳେ ବେଳେ ମ୍ୟାନେଜର ସୁଇପର କାମ କରିବାକୁ ବାଧ୍ୟ ହେବେ ଯଦି ସୁଇପର କେହି ନଥିବେ, କାରଣ ସେ ଅଫିସ୍ ତ ତାଙ୍କ ନିଜ ଅଫିସ୍, ସେ ତ ମେଣ୍ଟେନ୍ କରିବାକୁ ପଡ଼ିବ। କ'ଣ କରିବେ? ଲୁଚିକି କିମ୍ବା ଅଲଗା ବେଳେ କରିନିଅନ୍ତି। ଆଉ କିଛି ଜଣ ଡେୟାରିଂ ଅଛନ୍ତି, କିଛି ଫରକ ପଡ଼େନା, ସବୁ କାମ ନିଜେ ନିଜେ କରନ୍ତି। ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଘର ଦ୍ୱାର ସଫାସଫି ନ ରହିବ, ଅପରିଷ୍କାର ହେବ, ନିଜ କାମ ନିଜେ ନ କରିବ, ତାହେଲେ ସବୁ ସିଷ୍ଟମ୍ ସବୁ ଡିସଅର୍ଡ଼ର ହେଇଯିବ। ସେଥିପାଇଁକି ଯାହା ବି ହେଲେ ଜଣେ ଯଦି ସବୁ ନିଜ କାମ କରୁଛି ୱାନ୍ ମ୍ୟାନ୍ ଆର୍ମି ଭଳି, ତାହେଲେ ସେ ସବୁ ହିଁ କାମ କରିବେ। ଯେଉଁମାନେ ଷ୍ଟାଫ୍ ରଖନ୍ତିନି ଗୋଟେ ଅଫିସରେ, ସବୁ କାମ ନିଜେ ହିଁ କରିଦିଅନ୍ତି। ଏଇଭଳିର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିନ୍ତୁ ଛୋଟ ବଡ଼ ସବୁ କାମକୁ ଜଣେ ଯେ ହାୟର ପୋଜିସନକୁ ଯିବ, ସବୁ କାମ ଜାଣିବା ଦରକାର। ଆଉ ଗୋଟେ ଏମିତି ଟାଇମ୍ ଆସେ ବି ସବୁ କାମ କରିବାକୁ ପଡ଼ିବ। ଏବେ ସବୁ ଶିଖି ଯାଇଛନ୍ତି ଆପଣ। ଏବେ ଯେଉଁ ଲକଡାଉନ୍ ହେଲା, ଏଇଥିରେ ସବୁ ଘରର ବାସନ ମାଜିବା ଘରର ଓନର୍ ବି କରିଲେ, ଘର ସଫା କରିବା, ବାସନ ମାଜିବା, ସବୁ ଏଭ୍ରିଥିଙ୍ଗ ଓନର୍ ମାନେ ଯିଏ ବି ଘର ମେନ୍ ମେମ୍ବର।
ସବୁ କରିଛନ୍ତି, କିମ୍ବା ଏଇଟା ଆସିଲେନି ସମସ୍ତ। ଏଣୁ ଲାଇଫ୍ର ଆମର ଏମିତି ଷ୍ଟେଜ୍ ଅଛି, ଲାଇଫ୍ରେ ଏମିତି ମୋଡ଼ ବି ଆସେ, ଆମକୁ ସବୁ କାମ କରିବାକୁ ପଡ଼ିବ। ଯେଉଁମାନେ ଅହଙ୍କାର ବଶତଃ କରନ୍ତି ନାହିଁ, ଆଉ କିଛି ବ୍ୟକ୍ତି ଅଛନ୍ତି ଘରର କୁ ହେଲ୍ପ ବି କରନ୍ତିନି। ହଜବେଣ୍ଡ ମାନେ ଅଛନ୍ତି, ସ୍ତ୍ରୀ ଦିନ ରାତି ସବୁ କାମ କରୁଥିବ, କିଛି ବି କରୁନଥାନ୍ତି, ଫୋନରେ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ବସିଥିବେ, ନହେଲେ ଫୋନ୍ ନ୍ୟୁଜ୍ ଦେଖୁଥିବେ, ଏମିତି ଟାଇମ୍ ୱେଷ୍ଟ କରନ୍ତି, କିନ୍ତୁ ସାମାନ୍ୟତମ ହେଲ୍ପ କରନ୍ତି ନାହିଁ। ସେମାନଙ୍କ ଲାଇଫ୍ରେ ଏଇ ଲାଇଫ୍ ହେଉ କେଉଁ ଲାଇଫ୍ ହେଉ, ସେମାନଙ୍କ ଲାଇଫ୍ରେ ଶୁକ୍ର ନୀଚରେ ଆସିବେ। ତାଙ୍କୁ ସ୍ତ୍ରୀ ସୁଖ ମିଳିବନି। ସ୍ତ୍ରୀକୁ ଯେଉଁ ସୁଖ ଦେବା କଥା ଦେଇନାହାନ୍ତି। ସ୍ତ୍ରୀର ସୁଖ ଯେ ତାକୁ ହେଲ୍ପ କରିବା, କେବଳ ସ୍ତ୍ରୀ ହେଇଗଲା ସବୁ କଥା ତାର ଶୁଣିବ ସେଇଟା ନୁହେଁ। ଆପଣ ସ୍ତ୍ରୀକୁ ସୁଖ ଦେଇନାହାନ୍ତି, ସିଏ ବି କିଛି ବି ଆପଣ ଏଣୁ ତାଙ୍କ ଶୁକ୍ର ନୀଚରେ ହୁଅନ୍ତି। ତା ସହିତ ଯେତେବେଳେ ଆପଣଙ୍କର କୌଣସି ଗୋଟେ କାମ ଅଛି, ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି, ବସୁଛନ୍ତି, କିନ୍ତୁ ଏନ୍ଜୟ କରୁଛନ୍ତି, ଛୋଟ ଛୋଟ କାର୍ଯ୍ୟ କରୁନାହାନ୍ତି, ପେଣ୍ଡିଂ ପକାଇ ରଖୁଛନ୍ତି, ଅପରିଷ୍କାରରେ ରହୁଛନ୍ତି, କ୍ଲିନ୍ କରୁନାହାନ୍ତି, ଛୋଟ କାର୍ଯ୍ୟକୁ କରୁନାହାନ୍ତି, ଆପଣଙ୍କର ଶୁକ୍ର ଡ୍ୟାମେଜ୍ ହେବେ। ଶୁକ୍ର ହେଉଛନ୍ତି ସବୁ ଅଏସ ଆରାମ, କମ୍ଫର୍ଟେବୁଲ୍, ଅଏସ କରିବା, ମସ୍ତି କରିବା, ମଜା କରିବା, ରୋମାନ୍ସ କରିବା, ସବୁ କଷ୍ଟଲି ଜିନିଷ ୟୁଜ୍ କରିବା, ଶୁକ୍ରଙ୍କର ଏନର୍ଜି ଏସବୁ ଦିଆ ହେଇଥାଏ। କିନ୍ତୁ ଶୁକ୍ର ହେଉଛନ୍ତି ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ଯେଉଁମାନେ କରନ୍ତି, ଲାଭିୟସ୍ ଲାଇଫ୍ ମେଣ୍ଟେନ୍ କରନ୍ତି, ଏସବୁ ଶୁକ୍ରଙ୍କ ମେହରବାନୀ। ସେଥିପାଇଁ କି ଶୁକ୍ର ଏକ୍ଜଲ୍ଟେଡ଼ 12 ହାଉସ୍। 12 ହାଉସ୍ ଆମର ଖର୍ଚ୍ଚ ଘର ହେଉଛି, ଖର୍ଚ୍ଚ କାଟ ଘର ହେଉଛି କନ୍ୟା ଘର। ଶୁକ୍ର କାହିଁକି ଏଠି ନୀଚ ହେଇଛନ୍ତି? ଗୋଟିଏ ଧର ସେଲିବ୍ରିଟି ଯେତେବେଳେ ତା କାମ ନ କରିକି ଯଦି ଘର ପୋଛାଇ ସଫା କରୁଥିବ, ତାକୁ ଜାଣି ବି ପାରିବନି ଏ ସେଲିବ୍ରିଟି ବୋଲିକି। କିନ୍ତୁ ଏ ଘରଟା ହେଉଛି ସେଇଭଳିଆ ଘର, ସେବା ଘର ଏଇଟା ହେଉଛି। ଏଇ ଘର ହେଉଛି ସବୁ ଫିଲ୍ଡରେ ଯେତିକ ଛୋଟ କାମ ଅଛି ସେଟା ବି ଆବଶ୍ୟକ ହୁଏ ସେବା କାମ କରିବା। ଏଣୁ ଯେତେବେଳେ ଶୁକ୍ର ଏଇ ଘରକୁ ଆସିଲେ ନୀଚ ହେଇଗଲେ, ସେଥିପାଇଁ କି କାରଣ ଶୁକ୍ର ହେଉଛନ୍ତି ଦେବଗୁରୁ, ହେଉଛନ୍ତି ଗୁରୁ, ଆଉ ଶୁକ୍ର ହେଉଛନ୍ତି ଯେତେ ସବୁ ଲକ୍ଜରିୟସ୍ ଜିନିଷ, ଏସବୁର ଫାସିଲିଟି ସବୁ ଚାଲିଯାଏ ଯେତେବେଳେ ଆମେ ନିଜ କାମ ଯେଉଁ କାମ ସବୁ କରୁଥାଉ। ଜଣେ ବି ସୁଦ୍ଧା ଯେତେବେଳେ ପୁରା ବହୁତ ଜଣେ ସେଲିବ୍ରିଟି ବହୁତ ଭଲ ଗେଟଅପ୍ରେ ଥିବେ, କିମ୍ବା କୌଣସି ବି ପର୍ସନ୍, ଆପଣ ବହୁତ ଭଲ ଡ୍ରେସ୍ ପଟା ହେଇକି ବାହାରକୁ ଯିବେ କିମ୍ବା ଘରେ ବସିବେ, ଅଫିସରେ ବସିବେ, ଏକଦମ ଭଲ ଗେଟଅପ୍ ହେଇକି ଏକଦମ କଷ୍ଟଲି ଶାଢ଼ୀ ପିନ୍ଧିକି ଘର ପୋଛା ସଫା କାମ କରିପାରିବେନି। ସେତେବେଳେ ଆପଣ କିଛି କାଜୁଆଲ ଡ୍ରେସ୍ ପିନ୍ଧିବେ, ସେତେବେଳେ ନୀଚ ଡ୍ରେସ୍ ପିନ୍ଧିବେ, ନୀଚରେ ଥିବେ, କାରଣ ଆପଣ ନୀଚ କାର୍ଯ୍ୟ କରୁଛନ୍ତି। ଏଣୁ ଯେତେବେଳେ ଶୁକ୍ର ସେଥିପାଇଁ କି ଏଇ ଘରେ ନୀଚ ହେଇଯାଆନ୍ତି, ଏଇଟା ସେବା ଘର, ପୁରା ନ୍ୟାଚୁରାଲ ଲାଇଫ୍, ଯେଉଁ କାମରେ ଯେଉଁ ଭଳିଆ ଡ୍ରେସ୍, ଯେଉଁ ଭଳିଆ ଗେଟଅପ୍ ରହିବା କଥା, ସେଇଭଳିଆ ଗେଟଅପ୍ରେ ସେ ରୁହନ୍ତି ସେଇ ଏଇ ଘରରେ। ଏଣୁ ଆମର ଲାଇଫ୍ର ସିଷ୍ଟମ୍ ଯାହା ଏଇ ଜାତକର 12 ଚକ୍ରରେ ସବୁ ସେୟା ହିଁ ମିଳିବ। କେଉଁ ଘରେ ଆମେ କେତେବେଳେ ଲାଇଫ୍ରେ ଆମେ ବହୁତ କଷ୍ଟଲି ଡ୍ରେସ୍ ପିନ୍ଧିଥାଉ, ଐଶ ଆରାମରେ ଥାଉ, ଭଲ ଗାଡ଼ି ଘର ଏଇସବୁରେ ଥାଉ, କେତେବେଳେ ଆମେ ଏକଦମ ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଘର ପୋଛାପୋଛି, ଟଏଲେଟ୍ ପୋଛା କାମ କରୁଥାଉ, ସେତେବେଳେ ଆମେ ଭଲ ଶାଢ଼ୀ ଗହଣା କିମ୍ବା ଭଲ ଡ୍ରେସ୍ରେ କରୁନଥାଉ, ସେଇ ଡ୍ରେସ୍ରେ ପିନ୍ଧିଥାଉ ଯେଉଁ ଡ୍ରେସ୍ରେ ଯେଉଁ ଭଳିଆ କାମ କରିବାକୁ ଅଛି। ଆପଣ ଟଏଲେଟ୍ ସଫା କରିବା କାମ ହେଉଛି, କାମ କରିବା ଗୋଟେ ଲୋକ ପାଇଁକି ଏଇଟା ଛୋଟିଆ କାମ, ଆଉ ଅଫିସରେ ବସିବା ଟିକେ ବଡ଼ କାମ। କିନ୍ତୁ ଏଇ ଦୁଇଟା କାମ ବହୁତ ଇମ୍ପୋର୍ଟାଣ୍ଟ। ଟଏଲେଟ୍ ସଫା ନ କଲେ ଆପଣ ଟଏଲେଟ୍ରେ ଭଲରେ ବସିପାରିବେନି, ରୋଗ ହେବ, ଆପଣଙ୍କ ଘରର ଡିସଅର୍ଡ଼ର ହେଇଯିବ। ସବୁ କାମ ଦରକାର। ମୁଁ ସେଇ ସେନ୍ସରେ କହୁନି, ମୋ କହିବା ହେଉଛି ବେଳେବେଳେ ଆମେ ଯେଉଁ ସେବା କାମ କରୁ, ସଫାଇ କାମ କରୁ, ସେତେବେଳେ ଆମ ଗେଟଅପ୍ ସବୁ କିଛି ନଥାଏ, ସେ ଆମେ କାଜୁଆଲ ଡ୍ରେସ୍, ଆଡ଼ୁ ସାଡ଼ୁ ଡ୍ରେସ୍ ପିନ୍ଧିକି କରୁ। ସେତେବେଳେ ଆମେ ନିଜର ଟାଇପ୍ରେ ଥାଉ, ଆମେ ହାଇଫାଇରେ ନଥାଉ। ଏଇ ଯେଉଁ ଜିରୋ ହାଇଫାଇର ଷ୍ଟେଜ୍ ହେଉଛି ଏଇ କନ୍ୟା ଘର, ସେଥିପାଇଁ କି ଶୁକ୍ର ଏଇ ଘରେ ନୀଚ। ଆଉ ଗୋଟେ କଥା, ଶୁକ୍ର ଏଇ ଘରେ ନୀଚ ହେଇଥାନ୍ତି ଯେଉଁ ପୁଅମାନଙ୍କର, ସେମାନଙ୍କର ମ୍ୟାରିଟାଲ ଲାଇଫ୍ ବହୁତ ଡିଷ୍ଟର୍ବ ହେଇଥାଏ। ଶୁକ୍ର ନୀଚରେ ଥିଲେ ସେମାନେ ଅୟସ ଆରାମ ମିଳେ ସବୁ କରିପାରନ୍ତି ନାହିଁ। କାରଣ ଶୁକ୍ର, ମୁଁ କହିଲି ଏଇ ଘର ହେଉଛି ଏଇ ଟାଇପ୍ର ଘର, ଏଇ ଟାଇପ୍ରେ ଏଇଭଳିଆ ଗେଟଅପ୍, ଏଇଭଳିଆ ଆମେ ଷ୍ଟେଜ୍ରେ ଥାଉ, ସେବା କରିବା, ସବୁ କାମ କରିବା। ଆଉ ଯେଉଁ ଲୋକମାନେ ଏଇ କାମ କରିନଥାନ୍ତି, ହେଲ୍ପ କରିନଥାନ୍ତି ନିଜର ପ୍ୟାରେଣ୍ଟସ୍କୁ, ନିଜର ୱାଇଫ୍କୁ, ୱାଇଫ୍ ହେଉଛି ଯଦି ସିଏ ବି ଅଫିସର ହେଲା, ତାଙ୍କ ଘରର ଯିଏ ସବୁ ଅଛନ୍ତି କାମ କରୁଛନ୍ତି, ହଜବେଣ୍ଡ କରୁଛନ୍ତି କିମ୍ବା ତାଙ୍କ ଘରେ ବି କିଏ କରୁଛନ୍ତି, ଶାଶୁ ବି କରୁଛନ୍ତି କି ବି ମାଆଙ୍କୁ ବି ଯେଉଁମାନେ ଜମା ହେଲ୍ପ କରିନାହାନ୍ତି, ଘର ସଫା କାମ କରିବା, ଡଷ୍ଟବିନ୍ ପକାଇବା, ରୋଷେଇ କରିବା, କିଚେନ୍କୁ କ୍ଲିନ୍ କରିବା, ଏସବୁ କାମ ଯିଏ ନ କରିଥାନ୍ତି, ଯଦି ଦେଖିବେ ବାଇଚାନ୍ସ ଆପଣଙ୍କ ଜାତକରେ ଶୁକ୍ର ଏଇ ଘରେ ଅଛନ୍ତି, ଆଗକୁ ଆପଣ ବହୁତ କଷ୍ଟ ପାଇବେ। ଆଉ ଯଦି ବି ଏଇ ଘରେ ଅଛନ୍ତି, ଆପଣ ଏଇସବୁ ଛୋଟିଆ ଛୋଟିଆ କାର୍ଯ୍ୟ କରନ୍ତୁ। ଏଣୁ ଟ୍ରାଏ କରନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ କାର୍ଯ୍ୟ ଯେତେବେଳେ ହେଉଛି, ସୁଯୋଗ ମିଳୁଛି, ଆପଣ କରିଦିଅନ୍ତୁ। ଯଦି ବିଜି ଲାଇଫରେ ଅଛନ୍ତି, ବହୁତ ଟାଇମ୍ ନାହିଁ, ଆପଣ ଆକ୍ଚୁଆଲି ହାଇ ପୋଷ୍ଟରେ ବହୁତ ବଡ଼ ରେସ୍ପନ୍ସିବିଲିଟି ନେଇକି କାମ କରୁଛନ୍ତି, ଆପଣ ଅଲରେଡ଼ି କରିଦେଇଥିବେ, ଆବଶ୍ୟକ ନାହିଁ। କିନ୍ତୁ ଆପଣ କିଛି ବି କରୁନାହାନ୍ତି, ଗୋଟେ ଯେକୌଣସି କାମ କଲେ ବି ସୁଦ୍ଧା ଅହଙ୍କାରପୂର୍ଣ୍ଣ, ହେୟ ତୁଚ୍ଛ ଭାବନ୍ତୁ ନାହିଁ। ଯିଏ ସବୁ ଏଇ କାମ କରୁଛନ୍ତି, ଯଦି ଏଇଟା ଆପଣଙ୍କର ମନରେ ରହିଛି, ଏଇ କାମ ଏତେ ଛୋଟ କାମ ମୁଁ କରିବିନି, କିନ୍ତୁ ଆପଣଙ୍କର କାମ ଯଦି ଆପଣ ଟଏଲେଟ୍ ଯାଉଛନ୍ତି, ଟଏଲେଟ୍କୁ ଲୋକ ଯଦି ଅଛନ୍ତି କରିବେ, ଯଦି ଲୋକ ନାହାନ୍ତି ନିଜେ ବି କରିବାକୁ ପଡ଼ିବ। ସବୁବେଳେ ଜଣେ ଘର ସ୍ତ୍ରୀ କିମ୍ବା ମା କାହିଁକି କରିବେ ସବୁବେଳେ, ଆପଣ ବି କରିବାକୁ ଅଛି। ଏଇ ନୀଚ ମାଇଣ୍ଡ ଯେଉଁମାନଙ୍କର ଥାଏ, ସେମାନଙ୍କର ଶୁକ୍ର ଡ୍ୟାମେଜ୍ ହେଇଯାଆନ୍ତି। ଆଉ ଶୁକ୍ର ଯେଉଁମାନଙ୍କର କନ୍ୟା ରାଶିରେ ବି ଥାଆନ୍ତି, ସେମାନେ ବି ଏଇ ଟାଇପ୍ର ମେଣ୍ଟାଲିଟି ଥାଏ, କିଛି ନୀଚ ମାଇଣ୍ଡ ତାଙ୍କ ଭିତରେ ଥାଏ, କୌଣସି ଟ୍ରମା ପିଲାଦିନରୁ ଥାଏ। ୟାକୁ ସବୁ ବାହାର କରନ୍ତୁ ଯେତେବେଳେ ଚାନ୍ସ ମିଳୁଛି। ସବୁ କାମ, ବଡ଼ କାମ, ଛୋଟ କାମ, କାମର କିଛି ନାହିଁ, ଆମର ଆବଶ୍ୟକ ଘରକୁ କ୍ଲିନ୍ କରିବା, ଆପଣ କରିନିଅନ୍ତୁ। ଆ ଦ୍ୱାରା ଶୁକ୍ରଙ୍କର ରିମେଡ଼ି ମିଳିବ, ନଚେତ ଲାଇଫରେ ଆପଣ ଏଇଟା ଗୋଟେ ଶିକ୍ଷା ମିଳେ। ଗୋଟେ ଯେତେବେଳେ ଆପଣ ଇଣ୍ଟର୍ନସିପ୍ରେ ଯାଆନ୍ତି, ଛୋଟ ବଡ଼ ସବୁ କାମ କରନ୍ତି। ଯେତେବେଳେ ବଡ଼ ପୋଷ୍ଟକୁ ଯିବେ, ତା ପୂର୍ବରୁ ଇଣ୍ଟର୍ନସିପ୍ରେ ଥାଆନ୍ତି। ଅହଙ୍କାର ପୂର୍ଣ୍ଣ ଲାଇଫ୍ ହୁଏ ଯଦି କାମ କରିବେ, ଆପଣଙ୍କୁ ବହୁତ ଦଣ୍ଡ ମିଳିବ। ଏଠୁ ଶିକ୍ଷା ଅଛି ଶୁକ୍ରଙ୍କର ନୀଚ ଯୋଗୁଁ। କାରଣ ଏଇ ଘରେ ବି ବୁଧ ହେଉଛନ୍ତି ଏକ୍ଜଲ୍ଟେଡ଼ ଅଛନ୍ତି। ଆପଣ ଯେତେବେଳେ ଛୋଟ କାମ କରିଦେବେ, ତାପରେ ବୁଧ ହେଉଛନ୍ତି ଫାଇନାନ୍ସ, ବହୁତ ବଡ଼ ଫାଇନାନ୍ସ ଗେନ୍ ମିଳିବ ଆପଣଙ୍କୁ। ଯଦି ଛୋଟ କାମ ଭାବିକି ଆକୁ କେବେ ବି କରିବେନି, ଆପଣଙ୍କୁ ସାମ୍ନାକୁ କେବେ ବି ଆସିବ। ଆଉ ଏଇ ଦିଗରେ ଆପଣଙ୍କୁ କେବେ ଧୋକା ମିଳିବ। ଆପଣଙ୍କର କର୍ମଚାରୀ, ଆପଣ ଶିଖିନାହାନ୍ତି, ଜାଣିନାହାନ୍ତି କ୍ଲିନ୍ କେମିତି ହୁଏ, ଏଣୁ କର୍ମଚାରୀ ବି ଠକିବେ, ଆପଣ ଧରିପାରିବେନି। ଏଣୁ ଏଟାକୁ ଶିଖିବାକୁ ଅଛି। ଧନ୍ୟବାଦ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି କିଛି ମେସେଜ ପାଇବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଅଛି, କାରଣ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି ଯେଉଁ କାମକୁ ନେଇକି ଆପଣ ଇଣ୍ଟରେଷ୍ଟ ଥିଲେ, ସେ କାମରେ ଆଉ ଏକ କିଛି ଇଣ୍ଟରେଷ୍ଟ ମିଳିଯିବ, ଆପଣ ପୁଣି କାମ ଛାଡ଼ିଦେବେ। ଏଣୁ ଆପଣ ଯେଉଁଟାରୁ ପ୍ରାକ୍ଟିକାଲ ଅଛି କରିବା ପାଇଁ ଚାହୁଁଛନ୍ତି, ଆଜି ସେଇଥିରେ ଭଲ ଭାବରେ କରନ୍ତୁ। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ବ୍ୟାଙ୍କ ଫାଇନାନ୍ସ କାମ ହେଇଯିବ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର ଆପଣଙ୍କୁ ଆଜି ଲାଭ ମିଳିବ। ଫୋନ୍ ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ପାଇବେ। ଫୋନ୍ କିଣିପାରନ୍ତି ଯେଉଁମାନଙ୍କର, କିମ୍ବା ଫୋନ୍ ଦ୍ୱାରା କିଛି କାମ ବି ହେବ। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ମିଟିଂ ବହୁତ ଭଲ ବି ରହିବ। ମିଥୁନ ରାଶି, ଆଜି ବହୁତ କହିବାକୁ ବୁଝିବାକୁ ଅଛି, କିଛି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି, କେୟାରଫୁଲ୍ ରୁହନ୍ତୁ। ଆପଣ କଥାବାର୍ତ୍ତା, କଳି ଝଗଡ଼ା, ଆର୍ଗୁମେଣ୍ଟ କାହା ସହିତ କରନ୍ତୁ ନାହିଁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ କ୍ଷୀର ହଳଦୀ ଆଜି ପିଅନ୍ତୁ। ସିଂହ ରାଶି, ଖର୍ଚ୍ଚ ହେବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ହେବେ, କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ନିଜ ଲୋକଙ୍କ ଠାରୁ ଦୂରେଇ ରହିବେ, ନିଜ ଲୋକଙ୍କର କିଛି ଇସ୍ୟୁ ବି ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସନ୍ତାନଙ୍କୁ ନେଇକି, ଫାଦରଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ, ଆଜି ଯୋଗା ଏକ୍ସରସାଇଜ କରନ୍ତୁ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ଇମ୍ପ୍ରେସ୍ କରିବାକୁ ଚାହିଁବେ। ଆଜି ଦୁଇ ପ୍ରକାର ଫ୍ରେଣ୍ଡ ଆସିବେ। ଏକଦମ ବହୁତ ପୁରୁଣା ଦିନର ସାଙ୍ଗ ସହିତ ଆଜି ମିଟ୍ ହେବ। ତା ସହିତ ଆପଣଙ୍କର କୌଣସି ମ୍ୟାଟରକୁ ଆଜି ଗୋଟେ କି ଦୁଇଟା ୱିଶ୍ ଆପଣଙ୍କର ବି ଫୁଲଫିଲ୍ ହେବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବିଜି, ବହୁତ କାମରେ କାମରେ ଦିନ ସରିଯିବ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆଜି ଭାଗ୍ୟ ସାଥୀ ଦେବ, ଭାଗ୍ୟର କିଛି ପରିବର୍ତ୍ତନ ହେବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଗୁରୁଜନ ଲୋକ, ହାୟର ଅଥରିଟି ୟାଙ୍କଠାରୁ କିଛି ଲାଭ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଗଣେଶ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆଜି ପରିବର୍ତ୍ତନ ନିଜକୁ କରନ୍ତୁ। ଫାଇନାନ୍ସକୁ ନେଇକି କିଛି ଚିନ୍ତା ଆସିବ, କିଛି ଲିଟିଗେସନରେ ପଶି ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, କିଛି ଡିଲ୍ କରିପାରନ୍ତି। ପେପର ଡକୁମେଣ୍ଟ କାମ ଭଲରେ ହେଇଯିବ। ମ୍ୟାରିଟାଲ ଲାଇଫରେ ଆଜି କିଛି ଚେଞ୍ଜ ହେବ। କୌଣସି ଅନନୋନ୍ ବ୍ୟକ୍ତି ସହିତ ନୋନ୍ ହେବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରାଇବେ, ପେଟ ଗ୍ୟାସ୍ ହେଇପାରେ। ଆପଣଙ୍କର କୌଣସି ଲୋକ ଆଜି ଶତ୍ରୁ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଉ ଆଜି ଏସବୁ କାମରେ ଅଧିକ ସମୟ ଯିବ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। କିଛି ଶିକ୍ଷା ଲାଭ ହେବ। କୌଣସି ଦିଗରୁ ଆଜି ଶୁଭ ଫଳ ପାଇବେ। ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବହୁତ କ୍ରିଏଟିଭନେସ୍ ଆପଣଙ୍କ ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି। ପରଫ୍ୟୁମ୍ ୟୁଜ୍ କରନ୍ତୁ। ଆପଣ କୌଣସି ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, ତାର ସବୁ ଯାକ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଭାବନ୍ତୁ। ସବୁ ଷ୍ଟ୍ରାଟେଜି କରିକି ଏଥିରେ ଏତିକି ଖର୍ଚ୍ଚ, ଏତିକି ଟାଇମ୍ ଦେବି, ଏଇ ସମୟରେ କରିବି, ସବୁର ଏକଦମ ଫାଇନାଲ୍ ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଫାଇନାଲ୍ ପିକ୍ଚରଟାକୁ ଆପଣ ସାମ୍ନାରେ ରଖନ୍ତୁ, ପାଖରେ ରଖନ୍ତୁ ଆଉ ପ୍ରତିଦିନ ଦେଖନ୍ତୁ। ଆଉ ଛୋଟ ଛୋଟ ବି ହଉ, ପ୍ରତିଦିନ ସେଇ ଦିଗରେ କିଛି କିଛି କାମ କରନ୍ତୁ। ନିଶ୍ଚୟ ଆପଣ ସେ ଦିଗକୁ ଯିବେ ଆଉ ସେଠି ପହଞ୍ଚିବେ। ଆଉ ମାଇଣ୍ଡରେ ପୁରା ଭାବନ୍ତୁ। ଆଉ ଏଇ କାମଟାକୁ ଫାଷ୍ଟ ଗଣେଶ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ ଆଉ ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ମାନନ୍ତି, ତାଙ୍କୁ ମଧ୍ୟ ଅର୍ପଣ କରିଦିଅନ୍ତୁ। ନିଶ୍ଚୟ ଆପଣ ସେଇ ଦିଗରେ ପହଞ୍ଚିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।